ନମସ୍କାର, ଆପଣ ସମସ୍ତଙ୍କୁ ସାଇ କୁକିଂକୁ ସ୍ୱାଗତ। ଆଜି କରିବା ମଟର ଆଳୁ ତରକାରୀ, ଯାହାକୁ ଆମ ଓଡ଼ିଆରେ କୁହନ୍ତି ଘୁଗୁନି ତରକାରୀ। ସେଇଟା କରିବା। ସେଥିପାଇଁ ମଟର 200 ଗ୍ରାମ ପାଖାପାଖି ନେଇଛି, ତାକୁ ବତୁରେଇକି ରଖିଛି। ଆଳୁ ଛୋଟ ଛୋଟ ତିନିଟା ନେଇଛି, ତାକୁ ଏବେ ସିଝେଇ ଦେବା। ଏବେ ତାକୁ ସିଝେଇବା। ଯେଉଁ ମଟର ଆଳୁ ସେଇଟା ଆଳୁକୁ ପକାଇବା। ଯେଉଁ ଗିନାରେ ମଟର ବତୁରେଇଥିଲେ, ସେଇଥିରେ ଗୋଟେ ଗିନା ପାଣି ଦେବା। ଅଧା ଚାମଚ ଲୁଣ, ହଳଦୀ, ଗୋଟେ ଚାମଚ ଲୁଣ, ମସଲା ଦେଇଦେବା। ମଟର ତରକାରୀ ପାଇଁ ମସଲା ନେଇଛି। ରସୁଣ 8-10ଟି କୋଲା, ଛୋଟ ଛୋଟ କରିକି ଅଦା ନେଇଛି ଖଣ୍ଡେ, 2ଟା କଞ୍ଚା ଲଙ୍କା, 4-5ଟି ଗୋଲମରିଚ, 2ଟା ଡାଲଚିନି, ଗୋଟେ ଗୁଜୁରାତି ଆଉ ପିଆଜ। ଏଇ ମସଲାଟାକୁ ଆଗ ବାଟିଦେବା। ଟିକେ ପାଣି ଦେଇକି ବାଟି। ଏବେ ତେଲ କରେଇ ଗରମ ହେଇଗଲାଣି, ସୋରିଷ ତେଲ ନେବା। ତେଜପତ୍ର 2ଟା ପକେଇବା, ଗୋଟା ମସଲା ପକେଇବା, ଡାଲଚିନି, 2ଟା ଗୋଲମରିଚ, ଲବଙ୍ଗ ଗୋଟେ, ଗୋଟେ ଗୁଜୁରାତିକୁ ଖୋଲା କରି ପକେଇବା। ଖୋଲା। ତାପରେ ପିଆଜ ନେଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଅନ୍ୟ ମସଲା ପକେଇବା। ଟିକେ ତେଲ ଗରମ ହେଇଗଲେ ଚିନି ଆପଣ ପ୍ରଥମରୁ ପକାଇ ପାରିବେ, ଏବେ ବି ଟିକେ ପକାଇଦେବେ। ଚିନି ଟିକେ ପକାଇଦେଲେ ଏଇଟା ଲାଲ ହେଇଯିବ। ଚିନି ଗରମ ହେଇଗଲେ ଆଉ ଭଲ ବି ଲାଗିବ। ଏବେ ଆମର ଯେଉଁ ବାଟିଥିଲେ ମସଲାଟା, ସେଇଟା ପକାଇଦେବା। ଟିକେ ହଳଦୀ। କାଶ୍ମୀର ଲାଲ ମିର୍ଚ ପକାଇବା। ଏବେ ଆମେ ପକାଇବା ଗୋଟେ ଛୋଟ ଚାମଚ ଜିରା ଆଉ ଟିକେ ନଡ଼ିଆ, ଯେତିକି ଆପଣ ପକାଇବେ। ଏଇଟା ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଯେଉଁ ନଡ଼ିଆଟା ବାଟିଥିଲେ, ସେଇଟା ପକାଇବା। ଆପଣ କାଜୁ, ଚାରମଗଜ ବି ବାଟି ପାରିବେ, କିଛି ନଡ଼ିଆଟା ବାଟିଲେ ଭଲ ଲାଗିବ। ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଗରମ ମସଲା। ଟିକେ ପାଣି ଦେଇକି ମସଲାଟା ଟିକେ କଷିଦେବା 2 ମିନିଟ୍। ଦେଖନ୍ତୁ, ମରିଯାଇଛି ମଟର ଆଳୁ। ଏବେ ମସଲା ବି ଆମର ହେଇଗଲାଣି। ତେଲ ଛାଡ଼ିଗଲାଣି। ଏବେ ପକାଇବା। ପକେଇକି ଗୋଳେଇବା। 5 ମିନିଟ୍ ଟିକେ ଫୁଟିବାକୁ ଦେବା। ମସଲା ଆଉ ମଟର ଆଳୁ ସବୁ ସାଙ୍ଗରେ ଫୁଟିବ। କସ୍ତୁରୀ ମେଥି ଟିକେ ପକାଇବା, ଭଲକି ଚକଟି ଦେବା। କସ୍ତୁରୀ ମେଥି ମଟର ତରକାରୀ ତ ସବୁବେଳେ ହୁଏ ସମସ୍ତଙ୍କର, ଛୋଟ ପିଲା ବଡ଼ ପିଲା ସମସ୍ତଙ୍କର। ଏବେ ଲାଷ୍ଟରେ ଡାଲଚିନି ଗୁଣ୍ଡ ଟିକେ ପକାଇବା। ପକେଇକି ଘୋଡ଼େଇବା ଆଉ ତାପରେ ବାଢ଼ିବା। ଏବେ ହେଇ ଆସିଲାଣି, ପୁରା ହେଇ ହିଁ ଗଲାଣି। ଏବେ ବନ୍ଦ କରିଦେବା। କେତେ ବଢ଼ିଆ ହେଇଛି। ଟମାଟୋ ଆମେ ପକେଇନେ, ଯେହେତୁ ନଡ଼ିଆ ପକେଇଥିଲି ଟମାଟୋ ଦରକାର ନାହିଁ। ଆଉ କଲର୍ ବି ଭଲ ହେଇଛି। ଏବେ ଆମେ ସର୍ଭ କରିବା। ଏବେ ଆମେ ଟିକେ ଧନିଆ ପତ୍ର ତାପରେ ପକାଇଦେବା। ଏବେ ଦେଖନ୍ତୁ, ଆମର ମଟର ତରକାରୀ ରେଡ଼ି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଲାଇକ୍ କରିବେ, ସେୟାର କରିବେ। ରହିଲି, ଧନ୍ୟବାଦ।